ଭାରତ ଫାଇନାନ୍ସ କମ୍ପାନୀରେ ଋଣ ଆବେଦନକାରୀଙ୍କ ଖାତାରୁ ଟଙ୍କା ଉଠାଇନେଲେ ଫାଇନାନ୍ସ କର୍ମଚାରୀ। ଋଣ ନେବା ପାଇଁ ବ୍ୟାଙ୍କରେ ଦେଇଥିବା ଡକ୍ୟୁମେଣ୍ଟ ଓ ଟିପଚିହ୍ନକୁ ବ୍ୟବହାର କରି ବ୍ୟାଙ୍କ କର୍ମଚାରୀ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରି କୁଜଙ୍ଗ ଥାନାରେ ଏତଲା। ଘଟଣାଟି ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ କୁଜଙ୍ଗ ବଜାର ନିକଟରେ ଥିବା ଭାରତ ଫାଇନାନ୍ସ କୁଜଙ୍ଗ ଶାଖା ଅଫିସରେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ସାହାରଡ଼ିଆ ଗ୍ରାମର କେଦାର ସ୍ୱାଇଁ ନିଜର ଆବଶ୍ୟକ ପାଇଁ କୁଜଙ୍ଗ ବଳରାମପୁର ନିକଟରେ ଥିବା ଭାରତ ଫାଇନାନ୍ସ କମ୍ପାନୀରେ ଏକ କ୍ଷୁଦ୍ର ଋଣ ପାଇଁ ଆବେଦନ କରିଥିଲେ। ତେବେ ଋଣ ପାଇଁ ସମସ୍ତ ତଥ୍ୟ ସମ୍ବଳିତ ଡକ୍ୟୁମେଣ୍ଟ ଦେବା ସହିତ ସମସ୍ତ କାଗଜପତ୍ରରେ ନିଜର ଦସ୍ତଖତ ଦେଇଥିଲେ। କିନ୍ତୁ ଦୀର୍ଘଦିନ ଅପେକ୍ଷା କରି ଋଣ ନ ମିଳିବାରୁ ନିରାଶ ହୋଇ ଫାଇନାନ୍ସ କମ୍ପାନୀ ସହିତ ଯୋଗାଯୋଗ ବନ୍ଦ କରିବା ପରେ ଭାରତ ଫାଇନାନ୍ସରୁ ଋଣ ହୋଇଯାଇଛି ବୋଲି ଫୋନ୍ କଲ୍ ଆସିବା ପରେ ଅଫିସରେ ଯୋଗାଯୋଗ କରିଥିଲେ। ଋଣ ନେବାକୁ ଭାରତ ଫାଇନାନ୍ସ ଅଫିସକୁ ଆସି ଜାଣିବାକୁ ପାଇଲେ ଯେ ସରକାରଙ୍କ ତରଫରୁ କାଳିଆ ଟଙ୍କା ବାବଦ 6000 ଟଙ୍କା କେଦାର ସ୍ୱାଇଁଙ୍କ ଖାତାକୁ ଆସିଛି, କିନ୍ତୁ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀ ତାଙ୍କ ଖାତାରୁ ଟଙ୍କା ଉଠାଇ ନେଇଛନ୍ତି। ଏହି ବିଷୟରେ ଭାରତ ଫାଇନାନ୍ସ କମ୍ପାନୀ ଶାଖା ପରିଚାଳକଙ୍କୁ ପଚାରିବାରୁ ସେ କେଦାରଙ୍କ ଖାତାକୁ କେବେ କେତେ ଟଙ୍କା ଆସିଥିଲା ଓ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କ ଖାତାକୁ କେବେ କେଉଁଦିନ କେଦାରଙ୍କ ଖାତାରୁ ଟଙ୍କା ଟ୍ରାନ୍ସଫର ହୋଇଥିଲା, ସେ ବିଷୟରେ ସମସ୍ତ ତଥ୍ୟ ଯୋଗାଇ ଦେଇଥିଲେ। ଏହି ବିଷୟରେ ଜାଣିବା ପରେ କେଦାର କୁଜଙ୍ଗ ଥାନାରେ ଭାରତ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କ ନାମରେ ଏତଲା ଦେବା ସହିତ ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦିଆଯାଉ ବୋଲି ପ୍ରକାଶ କରିଛନ୍ତି।
ମୁଁ ସାର୍ କେଦାର ସ୍ୱାଇଁ, ମୋ ଘର ହେଉଛି ସାରାଡ଼ିଆ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ବାପା ନାଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଆଜ୍ଞା ଆସିଥିଲି, ଗୋଟେ ଲୋନ୍ କରିଥିଲି ଇଣ୍ଡସଇଣ୍ଡ ବ୍ୟାଙ୍କର ଭାରତ ଫାଇନାନ୍ସ ଯାଇକି। ମୋତେ କହିଲା ଗୋଟେ ଫାଇନାନ୍ସ ଦେବ ବୋଲି। କହିଲା ମୁଁ 30,000 ଟଙ୍କା ଲୋନ୍ ଦେବି କି 50,000 ହେବ, ତୁମ ଯାହା ଶୋ କରିବ ମୁଁ ଦେବି। ମୁଁ କହିଲି କ'ଣ କରିବାକୁ ପଡ଼ିବ? ନା ଗୋଟେ 2800 ଟଙ୍କା ଦେଇ ଆକାଉଣ୍ଟ ଖୋଲନ୍ତୁ। ମୁଁ ସେଇଠୁ ଆମର ସାନ ବୋହୂ ଜଣେ ଅଛି ଗାଁର ମଚାନ୍ଦି, ତେଣୁ ପବିତ୍ରା ପାଲ ତା ନାଁ ଦେଇକି, ତେଣୁକରି ମୁଁ ସେଇଠି ଆକାଉଣ୍ଟ ଖୋଲିଲି। ଆକାଉଣ୍ଟ ଖୋଲିବା ଭିତରେ ମୋର ଆକାଉଣ୍ଟ ଚାଲୁ ହେଲା। ଚାଲୁ ହେବା ଭିତରେ ମୋତେ କହିଲେ 12,000। 12,000 ଯେତେବେଳେ ମୁଁ ଗରିବ ଲୋକ ଆଜ୍ଞା, ମୁଁ ଚାଉଳ କିଣି ଖାଇଦେବି, ସେଇ ସକାଶେ ମୁଁ ତ ଦେଇପାରିବିନି, ସୁଝି ପାରିବିନି। ଆମର ଅଧିକା ହେଇଥିଲେ ମୁଁ ବିଜନେସ୍
ଆକାଉଣ୍ଟ କୋଉଠି ଖୋଲିଥିଲେ? କୋଉ ଅଫିସ? ଅଫିସ ନାଁ କ'ଣ?
ଅଫିସ ନାଁ ଇଣ୍ଡସଇଣ୍ଡ ବ୍ୟାଙ୍କ ଆଜ୍ଞା।
ଅଫିସଟା କୋଉଠି, କୋଉ ଜାଗାରେ?
ସେଠି ହେଉଛି ସମାଳ ବ୍ୟାଙ୍କରେ। ସମାଳ ଗଲାବେଳକୁ ସେ ଇଏ ପାଖରେ, ବଳରାମପୁର ପାଖରେ ସେ ବ୍ୟାଙ୍କଟା ହେଇଛି। ମୁଁ ସେ ଜାଗାଟା କହିପାରୁନି ଆଜ୍ଞା କନଫର୍ମ। ଅଭିଯୋଗ ଆଜ୍ଞା ମୋର ଦେବେନ୍ଦ୍ର ଦାସ ଯେ ସିଏ ମୋତେ ସେ ମଚାନ୍ଦି ଥିଲେ, ତେଣୁକରି ସିଏ ମୋତେ କହିଲେ ତୁମର 50,000 ଟଙ୍କା ଲୋନ୍ ହେଇଛି। ମୋର ଆକାଉଣ୍ଟରୁ ଯେଉଁ ଚାଲୁ ଅଛି, ମୁଁ ଲୋନ୍ ନେଇନଥିଲି 12,000 ସକାଶେ। ତେଣୁକରି ସିଏ କ'ଣ କଲେ, କହିଲେ ତୁମର 50,000 ଟଙ୍କା ଲୋନ୍ ହେଇଯାଇଛି, ତୁମେ ଆଣ। ମୁଁ କହିଲି ଆଉ କ'ଣ କରିବାକୁ ପଡ଼ିବ? ନା ଆଧାର କାର୍ଡ଼ ଜେରକ୍ସ ଦିଅ, ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ଆଉ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିକି ଜେରକ୍ସ ଦେଲେ ତୋର 50,000 ଟଙ୍କା ଲୋନ୍ ପାଇପାରିବ। ମୁଁ ସେଇଠୁ ଯେତେବେଳେ ଦେଇଦେଲି ସାର୍ଙ୍କୁ ସବୁ ଫିଙ୍ଗର ପ୍ରିଣ୍ଟ, ଆଧାର କାର୍ଡ଼, ମୁଁ ତ ତା ଦେହରେ ପଇସା ରଖିନି ନା, ଗରିବ ଲୋକ, 6 ଟଙ୍କା ମାତ୍ର ମୋର ଥିଲା ଆଜ୍ଞା। ତେଣୁକରି ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ମୁଁ କହିଲି ମୋର ଆଉ 6 ଟଙ୍କା ସେ ଉଠେଇ ନେଇଯିବେ? ତେଣୁକରି କାଳିଆ ପଇସା, ସରକାର ପଇସା ମୋର ତା ଦେହରେ 2-2 ହଜାର ମୋର ପଳେଇ ଯାଇଛି ବୋଲି ମୁଁ ଜାଣିନି ଆଜ୍ଞା। ମୋତେ ଲୋନ୍ ଦେବା କଥା କହି ମୋର 6000 ଟଙ୍କା ସେ ଉଠେଇ ନେଇଯାଇଛନ୍ତି ଫିଙ୍ଗର ପ୍ରିଣ୍ଟ ଏକା ନେଇକି। ତେଣୁକରି ମୁଁ ଆସିକି ବ୍ୟାଙ୍କକୁ କହିବା ଭିତରେ ବ୍ୟାଙ୍କ ମୋ ସାଙ୍ଗରେ ସେ ସାର୍ ନାହାନ୍ତି, ଅମୁକ ନାହାନ୍ତି, ଢିଙ୍କି ନାହାନ୍ତି। ତେଣୁକରି ସିଏ ଅଲଗା ସାର୍ ଏମିତି ମୋତେ ଖେଳିଲେ। ମୁଁ ଥାନାକୁ ଥାନାରେ ଲିଖିତ ଅଭିଯୋଗ କଲା।
ଥାନାରେ ଲିଖିତ ଅଭିଯୋଗ
ଥାନା ସାର୍ କହିଲେ ତମେ ପ୍ୟାଡ଼ରେ ତାଙ୍କଠୁ ଲେଖି ଆଣନ୍ତୁ। ତେଣୁ ପ୍ୟାଡ଼ ତ ସେ ଆମକୁ ଦେଉନାହାନ୍ତି, ଗରିବ ଲୋକ ଆମେ କରିବୁ କ'ଣ? ସେଇ ସକାଶେ ମୁଁ ଆସିକି ଆପଣମାନଙ୍କ ପାଖରେ ଟିକେ ଅଭିଯୋଗ ଜଣାଉଛି।
ସାର୍ଙ୍କୁ ଜାଣିଛନ୍ତି? ପ୍ୟାଡ୍ ସେ ଲେଖି ଦେଉନାହାନ୍ତି ପ୍ୟାଡ୍?
ଆପଣ ମୋ ଅଭିଯୋଗଟା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।